ଆମେ ଆସି ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲାର ଏମରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ 19ଟି ପଞ୍ଚାୟତର 90,000 ଲୋକ ନିର୍ଭର କରିଥାନ୍ତି। ତ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ତିନିଟି ଜିଲ୍ଲାର ଲୋକ ନିର୍ଭର କରିଥାନ୍ତି। ତେବେ ଆସନ୍ତୁ ପଚାରି ବୁଝିବା ମରାମପୁର ଜନସାଧାରଣଙ୍କୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁବିଧା ଏବଂ ଅସୁବିଧା ବିଷୟରେ।
ପ୍ରାୟ 90,000ରୁ ଅଧିକ ଲୋକ ନିର୍ଭର କରୁଛନ୍ ଆଉ ତିନିଟା ଜିଲ୍ଲାର ଲୋକ ଏଇ ଆମର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିର୍ଭର କରୁଛନ୍। ତାର ଅଣ୍ଡରରେ ତିନିଟା ଚାରିଟା ଆମର ଗୋଷ୍ଠୀ ମାନେ ସ୍ୱାସ୍ଥ୍ୟ କେନ୍ଦ୍ର, ଉପକେନ୍ଦ୍ର ମାନେ ଅଛି। ହେଲେ ସେନେ ବି ଡକ୍ଟର ନାହିଁ କି ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବି ଡକ୍ଟର ନାହିଁ ନା, ଯେନ୍ଟାକି ତିନିଟା ଡକ୍ଟର ଅଛନ୍, ଜଣେ ଇନଚାର୍ଜ, ଦୁଇ ଜଣ ଆମର ଚୁକ୍ତି ଭିତ୍ତିକ ଡାକ୍ତର। ଆଉ ସେ ଯେନ୍ ଇନଚାର୍ଜ ଅଛନ୍, କେତେବେଳେ ସେ ଫିଲ୍ଡକେ ଯାଉଛନ୍, କେତେବେଳେ ଅଫିସ କାମ କରୁଛନ୍, ଯାହାର ଫଳରେ କି ବି ସେ ଲୋକମାନଙ୍କୁ ଠିକ ସେ ସ୍ୱାସ୍ଥ୍ୟ ସେବା ଯୋଗାଇ ନେଇ ପାରୁଛନ୍।
ଜିଲ୍ଲାର ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏକ ପୁରାତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କିନ୍ତୁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବର୍ତ୍ତମାନ ବହୁ ଅବ୍ୟବସ୍ଥାରେ ଚାଲିଛି। ଏଠାରେ ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି ଏବଂ ସ୍ତ୍ରୀ ଓ ପ୍ରସୂତି ରୋଗୀ ବିଶେଷଜ୍ଞ ଡାକ୍ତର ନାହାନ୍ତି ଏବଂ ସର୍ଜରୀ ଡାକ୍ତର ନାହାନ୍ତି। ତେଣୁ ବହୁ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ନିଜ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି।
ଯେଉଁ ପ୍ରକାର ଡାକ୍ତର ଫାକ୍ତର ଏଠି ରହିବା କଥା, ସେତିକି ପର୍ଯ୍ୟନ୍ତ ନାହାନ୍ତି। ସ୍ପେଶାଲିଷ୍ଟ ଗୋଟେ ବି ନାହାନ୍ତି। କିନ୍ତୁ ଏଇଠି ସ୍ପେଶାଲିଷ୍ଟ ସରକାରୀ ରଖିବା ପାଇଁ ବ୍ୟବସ୍ଥା ଅଛି। ଅନ୍ତତଃ ଏଠି ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ ଦିଅନ୍ତୁ, ଗାଇନିକ୍ଟେ ଦିଅନ୍ତୁ, ଚାରି ପାଞ୍ଚଟା ଯେତେବେଳେ ପୋଷ୍ଟ ଅଛି, ଅନ୍ତତଃ ସରକାର ଶିଶୁ ସ୍ପେଶାଲିଷ୍ଟ ଦୁଇ ଜଣ ଖଣ୍ଡେ ଯଦି ସ୍ପେଶାଲିଷ୍ଟ ଦେବେ, ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ଚାଇଲ୍ଡ ସ୍ପେଶାଲିଷ୍ଟ ବର୍ତ୍ତମାନ ଡେଡଲି ନେସେସରି।
କନ୍ଧୁଆ କୁଟିଆ କନ୍ଧମାନେ ମଧ୍ୟ ଆସୁଛନ୍ତି ଏବଂ ବହୁତ ହଇରାଣ ହନ୍ତସନ୍ତ ହେଉଛନ୍ତି। ଏଇଟା ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ ଯେଉଁଭଳି ଯେଉଁ ରକମର ଡାକ୍ତର ରହିବା କଥା, ତାର ମଧ୍ୟ ଘୋର ଅଭାବ। କୌଣସି ଆମର ଟେକ୍ନିସିଆନ୍ ମଧ୍ୟ ନାହାନ୍ତି। ଆମେ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଇନଚାର୍ଜକୁ ମିଶିକି ଆମେ ତିନି ଜଣ ଅଛୁ। ସବୁ ରୋଗୀ ସମସ୍ୟା ମ୍ୟାନେଜମେଣ୍ଟ ସବୁ ଠିକ୍ଠାକ୍ ଚାଲିଛି ବର୍ତ୍ତମାନ। ଲେବର ରୁମ୍ ହଉ କିମ୍ବା ଓଟି ହଉ, ଆଉଟଡୋର୍, ଇନଡୋର୍, ସବୁଥିରେ ଆମର ପେସେଣ୍ଟ ସୁବିଧା ଠିକ୍ଠାକ୍ ଦିଆହେଉଛି। ଆଶା କରୁଛୁ ଆମେ ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ ପୋଷ୍ଟିଂ ହେଲେ ଆମର ଏଇ ଅଞ୍ଚଳର ସବୁ ଠିକ୍ଠାକ୍ ମାନେ ଟ୍ରିଟମେଣ୍ଟ ପାଇପାରିବେ। ଏହା ଆମେ ସିଡିଏମ୍କୁ ବି ଜଣେଇଥିଲୁ, ବିଧାୟକ ବି ଆସିଥିଲେ ଭିଜିଟ୍ ପାଇଁ, ସେ ସମୟରେ ଆମେ ତାଙ୍କୁ କହିଥିଲୁ। ତ ଏଠି ଗାଇନିକ୍ ପୋଷ୍ଟିଂଟା ହେଲେ ପେସେଣ୍ଟ ଲାଭପ୍ରଦ ହେଇପାରିବେ।
ମୋତେ ଆଜି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି ଅଛି ଏବଂ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।